ଦ୍ୱିତୀୟ ସ୍ଥାନରେ ଶନି ବସିଗଲା କିନି, ସମ୍ଭାବନା ବହୁତ ଥିସି କି ଆଉ ଗୋଟେ ରିଲେସନ୍ଟେ ହେବା କିମ୍ବା ଜୀବନ ତମାମ ସେ ରିଲେସନ୍ସକେ ନେଇକିନା, ରିଲେସନସିପ୍କେ ନେଇକିନା, ସେ ଫ୍ରେଣ୍ଡସିପ୍ ହଉ କି ଲଭରା ହଉ କି ଲଭରି ହଉ କି ଗାର୍ଲଫ୍ରେଣ୍ଡ ହଉ କିମ୍ବା ସେକେଣ୍ଡ ରିଲେସନସିପ୍ ହଉ, ଇଟାକେ ନେଇକିନା ଜୀବନରେ ଗୋଟେ ମାନସିକ ଭାବରେ ଦୁଃଖ ଗୋଟେ ଥିବା, ସଦମା ଗୋଟେ ଥିବା, ଶୋକ ଗୋଟେ ଥିବା, ଗୋଟେ ଦ୍ୱନ୍ଦ୍ୱଟେ ଥିବା, ଇତାର ସମ୍ଭାବନାଟା ଟିକେ ବେଶୀ ଥିସି। ଠିକ୍ ଅଛି। ଯଦି ଇନୁ ନିହାତି ଭାବରେ ବଞ୍ଚିବା ଦରକାର। ତାପରେ ଇନେ କାଣା ହେସି, ବର୍ତ୍ତମାନ ଶନି ଠାରୁ ଶୁକ୍ର ଇତାର ଡିଷ୍ଟାନ୍ସଟା ଯଦି ବେଶୀ ବହୁତ, ମାନେ ସମନକ୍ଷତ୍ରୀ ହେଲା କିମ୍ବା ଦୁଇ ନକ୍ଷତ୍ରୀ ହେଲା, ତାହେଲେ ସେ କଣ୍ଡିସନ୍ ଥିବି ସେକେଣ୍ଡ ରିଲେସନ୍ ପାଇଁ ମନ ଭିତରେ ଶୋକ, ଠିକ୍। ଏବଂ ଏଇ ବିଗତ ମକର ରାଶି ହିସାବ ଥି ବିଗତ ପ୍ରାୟ 5 ବର୍ଷ 6 ବର୍ଷ ଭିତରେ ଏନ୍ତା କିଛି ଲୋକ କିଏ ଧୋକା ଦେଇଥିବା, କିଏ ଠକିଥିବା, କିଏ ପୀଡ଼ା ଦେଇଥିବା, କିଏ ଧୋକା ଦେଇଥିବା କିମ୍ବା କିଛି ଗୋଟେ ରିଲେସନସିପ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇଥିବା, ଯାହାର ଲାଗି ମନ ଭିତରେ ଗୋଟେ ଶୋକଟେ ଥିବା। ଏଇଟା ବୁଝି ନେବା ଦରକାର ଯେ ସାଢ଼େ ସାତି ଲାଗିଛେ ଆରମ୍ଭନୁ ଶେଷ ଯାଏ, ମାନେ ପୁରା 7.5 ବର୍ଷ ଜୀବନରେ ଯିଏ ବି ଆଇବା, କେତେ ମିଠା କଥା କହିକି ଆସୁ, କେତେ କାନ୍ଦୁଣ ମାନ୍ଦୁଣ ହେଇକିନା ଆସୁ, କେତେ ଦୁଃଖ ଦେଖେଇକିନା ଆସୁ, କେତେ ମିଠା ମାନେ କେତେ ଭୁଲେଇକିନା ବି ଆସୁ, ସିଏ ଧୋକା ଦେବା। ପ୍ରଥମ 2.5 ବର୍ଷ ଥି କଷ୍ଟକର ଧୋକା ମିଲ୍ସି, ହୃଦୟ ବିଦାରକ ଧୋକା ମିଲ୍ସି। ମଝିର ଅଧ ଅଢ଼େଇଆ ଥି ଟିକେ ମଧ୍ୟବିତ୍ତ ଧୋକା ମିଲ୍ସି। ଲାଷ୍ଟ ଢେଇଆ ଏଖେନ୍ ଯେନ୍ 2.5 ବର୍ଷ ଚାଲିଛେ, ଇନେ ଯେନ୍ ଧୋକା ମିଲ୍ବା ସେଇଟା ଗୋଟେ କନଷ୍ଟ୍ରକ୍ଟିଭ୍ ଆଉ ଗୋଟେ ଜୀବନରେ ପରିବର୍ତ୍ତନଶୀଳ ଧୋକାଟା ମିଲ୍ବା। ଧୋକା କିନ୍ତୁ 7.5 ବର୍ଷ ମିଲ୍ବା, ଭଲ୍ ମିଲୁ ଖରାପ ମିଲୁ, ମିଲବାଟା ସ୍ୱାଭାବିକ ହେ। ଠିକ୍ ଅଛି। ଆଉ ଏଇ ସେଇଟା ତଦ୍ଜନିତ ମନ ଭିତରେ ଶୋକ ରହିବା, ଦୁଃଖ ରହିବା, ତାପ ରହିବା ଏବଂ ମନଟା ସେଇ ତାର ବିଷୟରେ ଘାଣ୍ଟି ହେବା। ଯେନ୍ତା କହୁଛ କି ନି, ଫୋନ୍ ନମ୍ବର ଆଉ ତାକେ ଫୋନ୍ କଲେ ବି ନି ଉଠାବାର୍, କେତେ ପତା ନି କେମିତି ଭାଗଲା, କି ଫୋନ୍ ବନ୍ଦ କରିଦେଲା, କି ତୁମର ସାଙ୍ଗେ କଥା ନି ଲାଗଲା, କି ତୁମର ଦୂରେ ରହିଲା, ତମେ ବି ଚାହିଁକିନା ଆଉ ତାର ସାଙ୍ଗେ କଣ୍ଟାକ୍ଟ ଲଗେଇ ନି ପାରବାର୍ କିମ୍ବା କରି ନି ପାରବାର୍, କିମ୍ବା ତୁମର ମନ ବି ଏନ୍ତା ଫାଟି ଯାଇଥିବା କି ତାର ସାଙ୍ଗେ କଥା ଲାଗ୍ବାକେ ଇଚ୍ଛା ନାଇଁ ହୁଏ, କହିବ ସାଲା ଧୋକା ଦିଆ ଲୋକଟା, ଧୋକାବାଜ ଲୋକଟା। ତ ଏଇଟା 7.5 ବର୍ଷରେ ମକର ରାଶି ବାଲା ସେ ପ୍ୟାର ସେ ଧୋକା ଖାଉନ୍ କି କଷ୍ଟରେ ଧୋକା ଖାଉନ୍, ଭଲେ ଧୋକା ଖାଉନ୍ କି ଖରାପ ଥି ଧୋକା ଖାଉନ୍, ପରିବର୍ତ୍ତନ ଥି ଧୋକା ଖାଉନ୍, କିନ୍ତୁ ଏଇଟା ସତ କଥା ଯେ ଆଖି ଖୋଲେଇକିନା ଦେଖିଦେବ ଯେ ଦେଖ ବାବୁ, ଏଇଟା ଦୁନିଆର ସତ୍ୟତା ଏ। ଆଉ ଧୀରେ ଧୀରେ ତାଙ୍କର ଭିତରେ ଗୋଟେ କ୍ରୂରତାଟେ ସୃଷ୍ଟି ହେବା ଗୋଟେ, ଆଉ ମନଟା ତାଙ୍କର ଜଲ୍ଦି ମେଲ୍ଟ ନାଇଁ ହୁଏ, ତାଙ୍କେ କେହି ଆଉ ଏତେ ଜଲ୍ଦି ସହଜରେ ବୁଝେଇ ନି ପାରନ୍। ମନଟା ହୃଦୟଟା ଏତେ କଠୋର ହେଇଯିବା ଯେ ଆଉ କୌଣସି ପୀଡ଼ାଟା ତାଙ୍କେ ଆଉ ପୀଡ଼ା ଭଳିଆ ନାଇଁ ଲାଗେ। ଠିକ୍ ଅଛି। ଏଇଟା ସ୍ୱାଭାବିକ କଥା ଏ। ଧୋକା ଖାଇ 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 ଏତେ ହଜମ ହେଇଯିବା ଧୋକା ଯେ ଧୋକାଟା ଆଉ ଧୋକା ବାଗିର ନାଇଁ ଲାଗେ ଆଉ। ହଁ ଛାଡ଼, ଠିକ୍ ଅଛି, ଏ ସାଲା ଚୋର ଚୁହାର ଚମାନ ବାରେ ଏନ୍ତା କରସନ୍, ହାରାମି ମାନେ ଏନ୍ତା କରସନ୍, ଏନ୍ତା ଏନ୍ତା ହେସି, ଇଟା ଗୋଟେ କିଛି କହିବାର ବିଷୟ ନାଇଁନ। ଇ ଭାବନା ମନ ଭିତରେ ଆସିଯିବା। ତାପରେ ଆଉ କାହାରି ଅପେକ୍ଷା କରବାର ନାଇଁନ, ତମେ ସିଧା ତୁମର ରାସ୍ତା ଚାଲିଥିବ। ସେ କିଏ କେତେ ମିଠା କଥା କହିଦଉ, କେତେ ଭୁଲେଇକିନା ଆଇଲେ ବି ତମକେ ଆଉ ସେମାନେ କିଛି ମତଲବ ନାଇଁ କରିପାରନ୍। ଇଟା ଗୋଟେ ପଜିଟିଭ୍ ଫ୍ୟାକ୍ଟରଟେ ଆସବା। ଇ ଟ୍ରାନ୍ସଫର୍ମେସନ୍ଟା, ଇ ଟ୍ରାନ୍ସଫର୍ମେସନ୍ ଲାଗି ଏଖେନ୍ ଧୋକା। କାହିଁକି ଯେତେବେଳେ ପର୍ଯ୍ୟନ୍ତ ଏଖେନ୍ ଆଖି ଖୋଲିଥିଲା, ସେକେଣ୍ଡ ହାଫ୍ରେ ଶନି ଆଖି ଖୋଲାଲା, ଥାର୍ଡ଼ ହାଫ୍ରେ ନାଇଁ ବୁଝିଲ ବୋଲେ ସେଇ ଜିନିଷଟାକେ ଆଉ ଟିକେ କଂକ୍ରିଟ୍ ଭାବରେ ଆଖି ଖୋଲିକିନା ବତେଇଦେଲା ଯେ ବାବୁ, ଇ ଯେନ୍ ଦୁଃଖଟା ତୋତେ ଦେଇଛେଁ, ଇ ଯେନ୍ ଧୋକାଟା ତୋତେ ଦେଇଛେଁ, ଇଟା ତୋର ଶିକ୍ଷା ଲାଗିନ୍ ଦେଇଛେଁ ଯେ ସେକେଣ୍ଡ ଟାଇମ୍ ଆଉ ତୁଇ ଜୀବନ ଥି କାହାକେ ଦୟା ନି କରବୁ, ବିଶ୍ୱାସ ନି କରବୁ, ଭରସା ନି କରବୁ। ଏତ୍କି ଶିଖିଗଲେ ହେଇଗଲା, ଜୀବନଟା ତମର ଆସାନ ହେଇଗଲା, ତମକେ ଆଉ କେହି ଠକି ନି ପାରନ୍, ଆଉ ତମେ ଠକେଇ ହେଇ ବି ନି ପାର। ଆଉ ତାପରେ ସେ ସାମ୍ନା ବାଲା ତାର ଭାଙ୍ଗଲା, ହଜଲା, ମରଲା, ଖିଚଲା, ତମର ଯାଏ ଆସେ କିଛି ନିନ। ତ ତମେ ତମ ରାସ୍ତା ଥି ତମର ଲକ୍ଷ୍ୟ ପଥରେ ତମେ ଚାଲବ, ସାଇଟ୍ ଆଡ଼େ ଆଉ ନାଇଁ ଦେଖବ। ଇ ଜିନିଷଟା ସ୍ୱାଭାବିକ କଥା ଏ, ଇନେ ଦୁଃଖ କରବାର କିଛି ନେନ। ହଁ, ନାଇଁ ବାଧେ, ଆଉ ସେ ବାଧବାନୁ ପାର ହେଇଯିବ ସେଇଟା ହେଲା। ନି, ପଇସା ମିଲବାର ବି ସମ୍ଭାବନାଟା ଏଖେନ୍ କମ୍ ଅଛି, ଏଖେନ୍ କମ୍ ଅଛି। ଯଦି ବି ମିଲବା, ସାଢ଼େ ସାତି ସରିଲା ପରେ ଯେତେବେଲେ କିଛି ସୁଯୋଗ ମିଲବା, ସେତେବେଳେ ସମ୍ଭାବନା ଅଛି। କିନ୍ତୁ ଯେନ୍ ଧନ ଯାଇଛି ସେଟା ରିକଭରି ଏତେ ସହଜ ନୁହେଁ। ସାଢ଼େ ସାତି ବାଲା ପିରିୟଡ଼ରେ ଯେନ୍ ଧନଟା ଯାଇଛେ ସେଟା ରିକଭରି ହେବା ଯଦି ସାଢ଼େ ସାତି ସରିଲା ପରେ ତୃତୀୟ ଶନି ଯେତେବେଳେ ହେବେ, ଧନଲକ୍ଷ୍ମୀ ଯୋଗ ହେବା।
ସେ ସମୟ ଧନ ପ୍ରାପ୍ତିର ବହୁତ ଗୁଡ଼ିଏ ସମ୍ଭାବନା ଅଛି। ସେଇ ସୋର୍ସରୁ ମିଳୁ କିମ୍ବା ଅନ୍ୟ ସୋର୍ସରୁ ମିଳୁ କିମ୍ବା ତା'ର ଅଲଗା ରାସ୍ତାରୁ ମିଳୁ, ମିଲବା ଜରୁର, ବମ୍ ବମେଇକିନା ମିଲବା ଆଉ ବହୁତଟେ ମିଲବା, ହେଟା ଚିନ୍ତା କରବାର ନାଇଁ।